43 ବର୍ଷ ଧରି କ୍ୟାଡର ପ୍ରଧାନ ଶିକ୍ଷକ ନାହାନ୍ତି ବାର୍ହାପୁର ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟରେ। କ'ଣ କ'ଣ ରହିଛି ସମସ୍ୟା, କ'ଣ କ'ଣ ରହିଛି ଆବଶ୍ୟକ, ଆସନ୍ତୁ ଶୁଣିବା ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୁହଁରୁ।
କୋଇଲପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ତେବେ ଆପଣଙ୍କ ସ୍କୁଲକୁ ଆମର
ଅଭୟ ଖଣ୍ଡୁଆଳ। ତ 1979 ମସିହାରୁ ସ୍କୁଲ ଖୋଲିଲେ, ଆଜି 43 ବର୍ଷ ହେଲା, ତା ଦେହରେ ଗୋଟେ କ୍ୟାଡର ପ୍ରଧାନ ଶିକ୍ଷକ ନାହାନ୍ତି। ଏଠି ପାଣିର ସମସ୍ୟା, ଖେଳ ପଡ଼ିଆ ନାହିଁ। ତାପରେ ଏଠି ବର୍ଷା ଦିନେ ରୋଷେଇ ଯେଉଁ ମଧ୍ୟାହ୍ନ ଭୋଜନ ପାଇଁ ପିଲା ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ବାଳିକା ଶୌଚାଳୟ ମଧ୍ୟ ଏଠି ନାହିଁ ସୁଚାରୁ ରୂପେ, ବାହାରକୁ ପରିସ୍ରା ଯାଉଛନ୍ତି। ଏଇଭଳି ବହୁତ ସମସ୍ୟା ତ ଏଠି ଜମାରୁ ଟୋଟାଲି ସ୍କୁଲର ଯେଉଁ ପ୍ରକାର ଏତେ ବର୍ଷ ପରେ ବି ଆର ସୁଧୁରିଲା ନା।
ଏସବୁ ସମସ୍ୟାକୁ ନେଇକରି ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ କମିଟି କେବେ ଉତ୍ଥାପନ କରିଛନ୍ତି?
କଲେ, ବାରମ୍ବାର କଲେ ବି ପ୍ରଶାସନିକ ଉପରେ କୌଣସି ଗୁରୁତ୍ୱ ଦେଉନାହିଁ।
ମୁଁ ସଞ୍ଜୁଲତା ଜେନା, ବର୍ତ୍ତମାନ ସ୍ୱପନେଶ୍ୱର ହାଇସ୍କୁଲ ବାରହାପୁରର ICHM ଭାବେ ରହିଛି।
ତେବେ
ସ୍କୁଲ ତ ଦେଖନ୍ତୁ, ଆମର ବଡ଼ ସ୍କୁଲ, 1ରୁ ଦଶମ ପର୍ଯ୍ୟନ୍ତ ପିଲା ରହିଛନ୍ତି। ପାଖାପାଖି 400ରୁ 500 ପିଲା ଆମ ସ୍କୁଲରେ ପଢ଼ୁଛନ୍ତି। ପାଖାପାଖି ଏଠି ସାତ ଆଠଟା ଗାଁରୁ ପିଲା ଆସୁଛନ୍ତି। ଏ ସ୍କୁଲଟା 43 ବର୍ଷର ସ୍କୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ କ୍ୟାଡର ହେଡ଼ମାଷ୍ଟର ନାହାନ୍ତି। ଆଉ ଆମର ପ୍ରାଇମେରୀ ଆଉ ସେକେଣ୍ଡାରୀ ମିଶିକି ସର୍ବମୋଟ 12 ଜଣ ଶିକ୍ଷକ ଅଛନ୍ତି। ହଁ, ନିଶ୍ଚୟ ଶିକ୍ଷକଙ୍କର ଅଭାବ ରହିଛି। ଯେମିତି ଆମର ହାଇସ୍କୁଲରେ ଆମର ରହିଛନ୍ତି, PCMରେ ଷ୍ଟାଫ୍ ଅଭାବ ଅଛନ୍ତି। ଆଉ ଆମର ଗ୍ରୁପ୍ ଡିର ଇଏ ଭ୍ୟାକେନ୍ସି ଅଛି, ଜଣେ ମାତ୍ର ଅଛନ୍ତି ଗ୍ରୁପ୍ ଡି ଏମ୍ପ୍ଲୟି ଆଉ ଜଣେ ସୁଇପର, ଏ ଦୁଇ ଜଣ ହିଁ ଅଛନ୍ତି। ଆଉ ଆମର କ୍ଲର୍କ ନାହାନ୍ତି, ଜୁନିୟର କ୍ଲର୍କ।
ପିଅନ ଅଛନ୍ତି? ପିଅନ?
ପିଅନ ଜଣେ ଅଛନ୍ତି ଆଉ ଜଣେ ସୁଇପର।
ମୋ ନାଁ ଖଗେନ୍ଦ୍ର ପ୍ରସାଦ ସାହୁ। ମୁଁ ଏଠି ଜଣେ ସହକାରୀ ଶିକ୍ଷକ, TGT arts. ଦେଖନ୍ତୁ, ଇଏ ବିଦ୍ୟାଳୟ ହେଉଛି 1979, 1979 ମସିହା ପାଖରୁ ଏ ବିଦ୍ୟାଳୟ ଅଛି। ଏ ବିଦ୍ୟାଳୟ ଗ୍ରାଣ୍ଟ ପାଇଲା ସେବେଠାରୁ। ତେଣୁ ଏହା ବର୍ତ୍ତମାନ ସରକାରୀ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ। ଏହା ଏକ ନୋଡ଼ାଲ ବିଦ୍ୟାଳୟ, ଯାହା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଚାଲୁଅଛି। ବିଭିନ୍ନ ଗାଁରୁ ପିଲାମାନେ ଆସୁଛନ୍ତି, ପଢ଼ୁଛନ୍ତି। ତେଣୁ ବିଦ୍ୟାଳୟରେ ସମସ୍ୟା ତ ନିଶ୍ଚିତ ଅଛି। ତେଣୁ ଏଇଆ ହେଇପାରିବ, ମୁଁ ଭାବୁଛି, ଆମ ବିଦ୍ୟାଳୟ ଗୋଟେ ସ୍ମୁଥଲି ଚାଲିବା ପାଇଁ ଆମ ବିଦ୍ୟାଳୟ ଜଣେ ସିନିୟର ACSର ନିହାତି ଆବଶ୍ୟକ ଅଛି, ଯାହା ବିଦ୍ୟାଳୟକୁ ଆରାମସେ ଚଲାଇବାରେ ସହାୟକ ହେବେ। ତତ୍ସଙ୍ଗେ ସଙ୍ଗେ ଆମ ବିଦ୍ୟାଳୟ ଜଣେ ବଡ଼ ବାବୁ, ଯିଏ ଜୁନିୟର କ୍ଲର୍କ, ସିଏ ମଧ୍ୟ ଏ ବିଦ୍ୟାଳୟର ହାର୍ଟ ବୋଲି ତାଙ୍କୁ କୁହାଯାଏ। ତେଣୁ ତାଙ୍କର ମଧ୍ୟ ଆବଶ୍ୟକତା ଅଛି। ତେଣୁ ତାଙ୍କ କାର୍ଯ୍ୟଗୁଡ଼ିକ ଶିକ୍ଷକଙ୍କ ଉପରେ ପଡ଼ୁଛି, ସମୟକ୍ରମେ ସେଗୁଡ଼ା ସବୁ ପଡ଼ୁଛି। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଶିକ୍ଷକ ଭାଇମାନେ, ଭଉଣୀମାନେ ସମସ୍ତେ ଶତଚେଷ୍ଟିତ ଅଛନ୍ତି, ଏସବୁ କାମ କରୁଛନ୍ତି। ତେଣୁ ଶିକ୍ଷା ଉପରେ ନିଶ୍ଚିତ ଏହାର ପ୍ରଭାବ ପଡ଼ୁଛି। ମୁଁ ଜଣେ ଶିକ୍ଷାବିତ୍ ହିସାବରେ, ଶିକ୍ଷକ ହିସାବରେ ଏତିକି କହିପାରିବି। ତେଣୁ ଏଇ ଯେଉଁ ପ୍ରଧାନ ଶିକ୍ଷକ ହୁଅନ୍ତୁ କିମ୍ବା ଆମର ବଡ଼ ବାବୁ ହୁଅନ୍ତୁ ବିଦ୍ୟାଳୟର, ଏମାନଙ୍କର ଆବଶ୍ୟକତା ନିହାତି ଅଛି। ତେଣୁ ଏଇ ଦାବି ମୁଁ ନିଶ୍ଚିତ ଆପଣଙ୍କ ମାଧ୍ୟମ
ମୁଁ ମନସ୍ମିତା ଜେନା, ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ଆମ ବିଦ୍ୟାଳୟର ନାମ ସ୍ୱପ୍ନେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ।
ତେବେ ସ୍କୁଲରେ କ'ଣ ସବୁ ସମସ୍ୟା ଅଛି?
ଏତେ ପିଲା ଅଛନ୍ତି, କିନ୍ତୁ ଆମର ୱାସରୁମ୍ ଆଉ ବାଥରୁମ୍ର ସମସ୍ୟା ଦେଖାଯାଉଛି, ଯାହାଦ୍ୱାରା ଝିଅ ବାଳିକାମାନେ ସବୁ ରୋଗାକ୍ରାନ୍ତରେ ଇଏ ହେଉଛନ୍ତି। ଏବଂ ଆମର PCM teacher ନାହାନ୍ତି। ତା ଦେହରେ ଆମର ପାଠପଢ଼ାରେ କିଛି ଅଭାବ ଦେଖାଯାଉଛି। ମ୍ୟାଥ୍ ଆଉ ବିଜ୍ଞାନରେ ଆମର କିଛି ଅଭାବ ଦେଖାଯାଉଛି। ଆଉ ଆମର ଗୋଟେ ଖେଳ ପଡ଼ିଆ ଦରକାର।
ମୁଁ ମିତାଲି ଘଡ଼େଇ, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ସ୍ୱପନେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ମୋ ସ୍କୁଲ। ଆମ
ତେବେ ସ୍କୁଲରେ କ'ଣ ସମସ୍ୟା ଅଛି, କ'ଣ ଅଭାବ ଅଛି?
ଆମ ବିଦ୍ୟାଳୟରେ ଟିଚର ନାହାନ୍ତି, ଯାହାଦ୍ୱାରା କି ପିଲାମାନେ ପରୀକ୍ଷାରେ, ମ୍ୟାଥ୍ ପରୀକ୍ଷାରେ ଆମର କମ୍ ମାର୍କ ରହୁଛି। 60%ରୁ ପିଲାମାନେ ଅଧିକ ମ୍ୟାଥରେ ଭଲ ସ୍କୋର ରଖିପାରୁନାହାନ୍ତି। ଆଉ ହେଲା ୱାସରୁମ୍, ବାଥରୁମ୍ରେ ଆମର ସମସ୍ୟା ଅଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।